ସେ ଅନାଥ ନୁହେଁ, ସେ ହେଉଛି ମୋର। ଏବେଠାରୁ ସେ ମୋ ସାତ ଜନ୍ମର ସାଥୀ। ମୁଁ ତାର ସବୁକିଛି। ସେ ମୋ ଅର୍ଦ୍ଧାଙ୍ଗିନୀ। ତା ମଥାରେ ଏବେ ମୋ ନାଁର ସିନ୍ଦୁର। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭାବନାକୁ ନେଇ ଜଣେ ଅନାଥ ଝିଅର ମଥାକୁ ସିନ୍ଦୁରରେ ଭରି ଦେଇଛନ୍ତି ଏହି ଯୁବକ ଜଣକ। ଅନାଥର ସବୁ ଆଶାକୁ ପୂରଣ କରିଛନ୍ତି। ବାହା ହୋଇ ସାଙ୍ଗରେ ଶାଶୁ ଘରକୁ ନେଇ ଚାଲି ଯାଇଛନ୍ତି। ଫୁଲରେ ସଜା ହୋଇଥିବା କାର୍ ଭିତରେ ବର, ବାଜୁଛି ଡିଜେ, ସମସ୍ତେ ପୁରା ନାଚିବାରେ ମସଗୁଲ। ଆପଣମାନେ ଭାବିପାରିବେନି ଯେ ଏହା ଗୋଟିଏ ଅନାଥ ଝିଅର ବାହାଘର ବୋଲି। ହଁ ଆଜ୍ଞା, ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ସୋର ଅଞ୍ଚଳର। ବର ପହଞ୍ଚିଲା ପରେ ଆରମ୍ଭ ହୋଇଛି ବାହାଘର। ମନ୍ତ୍ରପାଠ ଏବଂ ଅଗ୍ନିକୁ ସାକ୍ଷୀ ରହି ବରକନ୍ୟା ହୋଇଛନ୍ତି ସାତ ଜନ୍ମର ସାଥୀ।
ଆଉ ସେମାନେ ପୁଣି କୁଆଡ଼େ ଯିବେ? ସେମାନଙ୍କୁ ତ ଦେଖିବାର ଅଛି ନା। ଖାଲି ନିଜେ ଭଲ ଜାଗା ଦେଖିବୁ, ଭଲ ମିଳିବ, ଏମିତି ସେମିତି। ଆଉ ଏସବୁ ଗୋଟେ ଦେଖି ଆମେ ଯଦି ଜଣ ଏମିତି କାମ କରୁଛୁ, ଆମକୁ ଦେଖିକି ଆଉ 5 ଜଣ ବି ସେଇଟା ହଁ କରିବା ପାଇଁ ଆଗେଇବେ। ଆଉ ଏମିତି ଯଦି ଭାବିବା, କେବଳ ନିଜକୁ ନିଜ ସ୍ୱାର୍ଥକୁ ଦେଖିବା, କେମିତି ହେବ? ମୁଁ ସେଇଆ ଚାହୁଁଥିଲି।
ଖବର ମୁତାବକ, ପୁରୁବାଇ କନ୍ୟାଶ୍ରମ ଅନ୍ତେବାସୀ ଭାଗ୍ୟଶ୍ରୀ ମଲ୍ଲିକ ଦୀର୍ଘ 12 ବର୍ଷ ଧରି ରହିଥିଲେ ଆଶ୍ରମରେ। ଆଉ ଆଜି ସୋର ବ୍ଲକ କେଦାରପୁର ଗାଁର ଜଗଦୀଶ ମହାପାତ୍ରଙ୍କ ବଡ଼ ପୁଅ ବିକାଶ ମହାପାତ୍ର ବାହା ହୋଇ ସ୍ତ୍ରୀ ରୂପରେ ତାଙ୍କୁ ଗ୍ରହଣ କରିଛନ୍ତି। ଧୁମଧାମରେ ହୋଇଛି ଉଭୟଙ୍କ ବାହାଘର। ଭୋଜି ଭାତରେ ପୁରା ବାହାଘର ଜମି ଯାଇଛି। ବୈଦିକ ରୀତିନୀତି ମୁତାବିକ ବାହାଘର ସମ୍ପୂର୍ଣ୍ଣ ହୋଇଛି, ଯାହାକୁ ନେଇ ସମସ୍ତେ ବେଶ୍ ଖୁସି ରହିଛନ୍ତି।
ଦେଖନ୍ତୁ, ଆଜି ଗୋଟେ ବହୁତ ଖୁସିର ଦିନ ଯେ ଆମର ଯେଉଁ ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମ ଅଛି ସୋରର, ସେଠି ଗୋଟେ ଅନ୍ତେବାସୀଙ୍କର ଆଜି ଗୋଟେ ବାହାଘର ହେଉଛି। ଝିଅଟି ବହୁତ ଦିନ ହେଲାଣି ଏଠି ଆଶ୍ରମରେ ରହି ଆସୁଛି। ଯେହେତୁ ତା'ର ବାହାଘର ବୟସ ହେଇଗଲାଣି ଏବଂ ତା'ର ଆକ୍ଚୁଆଲି ପରିବାରରେ କେହି ନାହାନ୍ତି ଅନ୍ୟ ସଦସ୍ୟ, ତ ଏଠିକାର ସେକ୍ରେଟେରୀ, ସୁପରିଟେଣ୍ଡେଣ୍ଟ ଆଉ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସହଯୋଗରେ ତାର ଯାହା ବାହାଘର ଆଜି ଫାଇନାଲ୍ ହେଇଯାଇଛି ଏବଂ ଆଜି ତାର ବାହାଘର।
ଗୋଟେ ଝିଅର, ଯାହାର ବାପା ମା କେହି ନାହାନ୍ତି, ଦୀର୍ଘ 10-12 ବର୍ଷ ହେଲାଣି ସେ ଏଠି ରହିଲାଣି ଅନୁଷ୍ଠାନରେ। ଯେହେତୁ ତାର କେହି ନାହାନ୍ତି, ପିଲାଟାକୁ ଆଉ କ'ଣ କରିବି? ବାହାଘର ନିଶ୍ଚୟ କରିବି, ବାହାଘର କରୁଛି। ଆଉ ବାହାଘର ଏଇ ପୁରୁବାଇ କନ୍ୟାଶ୍ରମରେ, କେଦାରପୁର ନିବାସୀ ଜଗଦୀଶ ମହାପାତ୍ରଙ୍କର ସୁପୁତ୍ର।
ଶ୍ରୀକଣ୍ଠ ପଟ୍ଟନାୟକ ଓ ଆରତୀ ମହାନ୍ତି କନ୍ୟାଦାନ କରିଥିବା ବେଳେ ସୋର ଅଞ୍ଚଳର ନାଗରିକ ମଞ୍ଚ, ଜଗନ୍ନାଥ ସେବା ସଂସ୍ଥା, ଗୋଶାଳା କର୍ତ୍ତୃପକ୍ଷ ଓ ବାଲେଶ୍ୱର ଶିଶୁ ସୁରକ୍ଷା କମିଟିର ସହଯୋଗରେ ବାହାଘର ସମ୍ପୂର୍ଣ୍ଣ ହୋଇଯାଇଛି। ପୂର୍ବରୁ ଆଶ୍ରମରେ ଦୁଇ ଜଣ ଅନାଥ ଅନ୍ତେବାସୀଙ୍କର ବାହାଘର କରାଯାଇଥିବା ବେଳେ ଆଜିର ଏହି ବାହାଘର ପାଇଁ ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି ଆଶ୍ରମର ଅଧ୍ୟକ୍ଷା ସୁମତି ମହାନ୍ତି। ଏ ବାହାଘରରେ ସୋର ବିଡ଼ିଓ କରୁଣାକର ଧିନ୍ଦା, ବାଲେଶ୍ୱର ଶିଶୁ ସୁରକ୍ଷା କମିଟିର ସଦସ୍ୟମାନେ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ କରିଥିଲେ। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।